ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମଙ୍ଗଳବାର ଥିଲା, ତ ମୋର ହନୁମାନ ମନ୍ଦିରରେ ଗୁଆ ବସେଇ ମାନସିକ କରିବାର ଥିଲା ପୁଅ ପାଇଁ। ତ ମୁଁ ସେଥିପାଇଁ ଦୋକାନରେ ଲଡ଼ୁ ଅର୍ଡ଼ର କରିଥିଲି, 108 ଲଡ଼ୁ। ତ ଯାଇକି ଦୋକାନରୁ ଆସିଗଲା ଲଡ଼ୁ। ତ ମୁଁ କାଉଣ୍ଟ କରିନେଲି ପ୍ରଥମେ 108 ଲଡ଼ୁ ଅଛି କି ନାହିଁ। ଲଡ଼ୁ ପୁରା 108 ଥିଲା। ତ ତାପରେ ମୁଁ ରେଡ଼ି ହେଇ ମନ୍ଦିର ଯିବାକୁ ବାହାରିଲି। ତ ଆମେ ଗାଡ଼ିରେ ବସି ବାହାରିଲୁ ପ୍ରଥମେ ମନ୍ଦିର ପାଇଁ। ତ ପେଟ୍ରୋଲ ପମ୍ପରେ ତେଲ ପକେଇଲୁ। ତେଲ ପକେଇ ସାରି ଆମେ ବାହାରିଲୁ ସାହାପୁର ହନୁମାନ ମନ୍ଦିର। ତ ଗାଡ଼ିରେ ପୁଅ ଟିକେ ହଇରାଣ କରୁଥିଲା ମୋତେ, ତଥାପି ସେ ଖୁସି ଥିଲା। ସେ ବୁଲିବାକୁ ଗଲାବେଳେ ବହୁତ ଖୁସି ହୁଏ। ତାପରେ ଆମେ ମନ୍ଦିର ପାଖରେ ପହଞ୍ଚି ଗାଡ଼ିରୁ ଓହ୍ଲେଇ ଗଲୁ ପୂଜା କରିବାକୁ। ତ ସେଠି ପହଞ୍ଚି ମନ୍ଦିର ପାଖରେ ଯେଉଁ ଭୋଗ ଦୋକାନ ଥିଲା, ସେଠୁ ଦୀପ, ଗୁଆ ସବୁ କିଣିକି ନେଲୁ। ସବୁ କିଣିକି ନେଇକି ଆମେ ନନାଙ୍କୁ ଦେଲୁ। ତ ଆଗରୁ ଥୁଆ ହେଇଥିଲା ଭୋଗ ସେଠି ଲଡ଼ୁ। ମୋ ପୁଅ ଖାଲି ହାତ ବଢ଼ଉଥାଏ ସେ ଲଡ଼ୁ ନେଇକି ଖାଇବ ବୋଲି, କିନ୍ତୁ ଯେହେତୁ ତା ନାଁରେ ପୂଜା ହେଉଛି, ତ ସେ ଖାଇବନି, ନନା ମନା କଲେ। ତ ପ୍ରଥମେ ନନା ପୂଜା କରିନେଲେ ଭଲ ଭାବରେ। ତାପରେ ଆମେ ନମସ୍କାର କଲୁ। ତ ସେ ଲଡ଼ୁ ଆଣିକି ଦେଲେ, କହିଲେ ପୁଅ ମୁଣ୍ଡରେ ଥୋଇକି ସମସ୍ତଙ୍କୁ ବାଣ୍ଟି ଦେବ ଲଡ଼ୁ। ନନା ପୁଅକୁ ଚନ୍ଦନ ଲଗେଇଦେଲେ। ତା ପାଟିରେ ପାଦୁକ ଦେଲେ। ସେ ନେଉନଥିଲା, ତାକୁ ଜବରଦସ୍ତି ଦେବାକୁ ପଡ଼ିଲା। ତ ପୂଜା କଲା ପରେ ଆମେ କିଛି ସମୟ ବସିଲୁ ମନ୍ଦିର ପାଖରେ ମା ପୁଅ। ତ ହନୁମାନ ମନ୍ଦିର ପାଖରେ ରାମ, ସୀତା, ଲକ୍ଷ୍ମଣଙ୍କର ଗୋଟେ ମନ୍ଦିର ଥିଲା, ଛୋଟ ମନ୍ଦିରଟେ। ତ ଆମେ ବି ସେଠି ବି ବସିକି ଆସିଲୁ। ତାପରେ ତା ମୁଣ୍ଡରେ ଲଡ଼ୁ ଥୋଇକି ସମସ୍ତଙ୍କୁ ବାଣ୍ଟିଲୁ ଲଡ଼ୁ ଗୁଡ଼ା। ତ ସେ ଟିକେ କାନ୍ଦୁଥାଏ, ସେ କହୁଥାଏ ମୁଁ ଧରିବିନି ଧରିବିନି ବୋଲି, କିନ୍ତୁ ତାକୁ ଧରିକି ନେବାକୁ ପଡ଼ୁଥାଏ।